ପିଲାମାନେ, welcome back our channel Only for ଷ୍ଟଡିକୁ। ଆଜି ଆମେ ଦଶମ ଶ୍ରେଣୀର ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ ମାନେ ଭାରତ ଇତିହାସର ପ୍ରଥମ ପାଠ ଆରମ୍ଭ କରିବାକୁ ଯାଉଛୁ, ଯାହାକି ଆପଣମାନଙ୍କର ଦଶମ କ୍ଲାସ୍ର F1, F2 ୟାନି S1 exam ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ତ ଚାଲନ୍ତୁ ପାଠଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ। ତ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ, ଗାନ୍ଧୀ ଯୁଗ ଭାରତର ଜାତୀୟ ଆନ୍ଦୋଳନରେ କେବେଠୁ ଷ୍ଟାର୍ଟ ହେଇଥିଲା ନା 1915, ଯେବେ ଗାନ୍ଧିଜୀ ଭାରତକୁ ଆସିଥିଲେ। କେଉଁଠୁ ନା ଦକ୍ଷିଣ ଆଫ୍ରିକାରୁ ଫେରିକି 1915ରେ ଆସିଥିଲେ। ତ ସେଇଠୁ 1948 ମସିହା ଯେ ପର୍ଯ୍ୟନ୍ତ ତାଙ୍କର ଦେହାନ୍ତ ନ ହେଇଛି, ଏ ଟୋଟାଲ ଟାଇମ୍ଟାକୁ କ'ଣ କୁହାହେଉଛି? ଭାରତ ଇତିହାସରେ ଗାନ୍ଧୀ ଯୁଗ କୁହାହେଉଛି। ତ ଭାରତୀୟ ଜାତୀୟ ଆନ୍ଦୋଳନ କାହିଁ କୁହାହେଉଛି ନା ଜାତୀୟ ମତଲବ ନା ଭାରତର ଯେଉଁ ସୀମା ଅଛି ନା, ଟୋଟାଲ ସୀମା, ସେ ସୀମା ଭିତରେ ଯେତିକି ସବୁ ଏରିଆ ଯାଉଛି ସେଇଟାକୁ ଆମର କୁହାହେଉଛି କି ଜାତୀୟ। ତ ଭାରତ ବାହାରକୁ କୁହାହେଉଛି କ'ଣ ନା ଆନ୍ତର୍ଜାତୀୟ। ତ ଭାରତ ଭିତରେ ଯେତିକି ବି ଏରିଆ ଅଛି, ସେ ଭିତରେ ଆମ ସ୍ୱାଧୀନତା ପାଇଁ ଆମେ ଲଢ଼େଇ କରୁଥିଲେ। ତ ସେଇଥିପାଇଁ ଭାରତର ଯେଉଁ ଆନ୍ଦୋଳନ ହେଇଥିଲା, ସ୍ୱାଧୀନତା ଆନ୍ଦୋଳନ 1947 ମସିହାର, ତାକୁ ଭାରତୀୟ ଜାତୀୟ ଆନ୍ଦୋଳନ କୁହାହେଉଛି। ତ ସେଇଥିରେ ମହାତ୍ମା ଗାନ୍ଧୀଙ୍କର ବହୁତ ବଡ଼ ରୋଲ୍ ଥିଲା। ସେଇଥିପାଇଁ ତ ତାଙ୍କର ଯେଉଁ ସଂଘର୍ଷର ଯୁଗକୁ ଗାନ୍ଧୀ ଯୁଗ କୁହାହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଦେଖ, ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତି ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ତ ଏଠି ପୃଥିବୀ ଇତିହାସ କାହିଁ କୁହାହେଲା ନା ଆପଣମାନେ ସମସ୍ତେ ଜାଣିଥିବେ କି ମହାତ୍ମା ଗାନ୍ଧୀ କେବଳ ଭାରତ ପାଇଁ ନୁହଁ, ପୁରା ବିଶ୍ୱ ପାଇଁ କାମ କରୁଛନ୍ତି। ଏମିତିକି ତାଙ୍କର ଷ୍ଟାଚ୍ୟୁ ମଧ୍ୟ ଦକ୍ଷିଣ ଆଫ୍ରିକା, ଆମେରିକା, ବିଭିନ୍ନ ପ୍ରକାର ଦେଶମାନଙ୍କରେ ତାଙ୍କ ଷ୍ଟାଚ୍ୟୁ ଦେଖିବାକୁ ମିଳୁଛି। ପୃଥିବୀ ଇତିହାସରେ ଯେଉଁ କେତେଜଣ ଯେଉଁ ବିଶିଷ୍ଟ ବ୍ୟକ୍ତି ଥିଲେ, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ତ ପୁରା ଏବେ ତୁମମାନେ ପୁରା ବିଶ୍ୱରେ ଯାଇକି ମାନେ ଯେତେ ବି ଭାରତର ଯେତେ ବି ମାନେ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, କାହା ବିଷୟରେ ବି ତୁମେ ଏତେ ସୂଚନା ମିଳିବନି। ଯଦି ତୁମେ ଗାନ୍ଧିଜୀଙ୍କ ବିଷୟରେ ଯଦି କାହାକୁ ବି ପଚାରିବ ନା, ସବୁ ପ୍ରକାର ଆଡ୍ରେସ୍ ତୁମକୁ ଦେଇଦେବେ ସେମାନେ। ତ ମାନେ କେବଳ ଆମେ ହିଁ ଆମ ଇତିହାସରେ ମହାତ୍ମା ଗାନ୍ଧୀଙ୍କୁ ପଢ଼ୁନୁ, ଭାରତର ଯେତେ ବି ମାନେ ମହାତ୍ମା ଗାନ୍ଧୀଙ୍କର ଯେଉଁଠି ଯେଉଁଠି ସେ ସଂଘର୍ଷ କରିଥିଲେ, ସମସ୍ତଙ୍କର ଇତିହାସ ବହିରେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଲେଖା ଅଛି। ତ ଦେଖ, ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ତ ଗାନ୍ଧିଜୀ କ'ଣ ପାଇଁ ଏତେ ଫେମସ୍ ଥିଲେ? ତାଙ୍କର କେବଳ ଗୋଟିଏ ନୀତି ଥିଲା, କ'ଣ? ଅହିଂସା। ନା ଭାରତରେ ଯେତେକ ମାନେ ମତଲବ ବିଶ୍ୱରେ ଯେତେ ବି ଦେଶ ଇଂରେଜମାନଙ୍କ କବଳରେ ଅଧୀନରେ ଥିଲେ ବା ପୀଡ଼ିତ ଥିଲେ, ସମସ୍ତେ କିଛି ନା କିଛି ସଂଘର୍ଷ କରିକି ତାଙ୍କର ସ୍ୱାଧୀନତା ପାଇଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ ଜଣେ ହିଁ ଏମିତି ବ୍ୟକ୍ତିତ୍ୱ ଥିଲେ ଯିଏକି ଭାରତକୁ ଅହିଂସା ମାଧ୍ୟମରେ ସ୍ୱାଧୀନତା ଦେଇଥିଲେ। ଏହା ଆମ ପାଇଁ ବହୁତ ବଡ଼ କଥା। ତ ଏହି ଗୋଟିଏ କାରଣରୁ, କେବଳ ଅହିଂସାର କାରଣରୁ ଗାନ୍ଧିଜୀ ବହୁତ ଫେମସ୍ ହେଇଯାଇଥିଲେ। ଏହି ମହାନ ପୁରୁଷଙ୍କ ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତ ଏହି ହିସାବରେ କ'ଣ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତାଙ୍କ ବାପାଙ୍କ ନାଁ କରମଚାନ୍ଦ ଗାନ୍ଧୀ। ପ୍ରାୟତଃ ନିଜ ନାଁ ସହିତ ବାପାଙ୍କ ନାଁ ଯୋଡ଼ି ହେଇକି ଆସିଥାଏ, ସେଇଥିପାଇଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ପ୍ରକୃତରେ କ'ଣ ନା ପୋରବନ୍ଦରର କାଠିଆବାଡ଼ ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ସେ ଜନ୍ମଗ୍ରହଣ କରିଥିଲେ। କେବେ? 1969 ଅକ୍ଟୋବର 2 ତାରିଖରେ। ତ ସମସ୍ତେ ଗୋଟେ ଟାଇପ୍ର ପେନସିଲ୍ ନେଇ ନିଅନ୍ତୁ। ତ ମୁଁ ଯେଉଁ ଟାଇପ୍ର ଅଣ୍ଡରଲାଇନ୍ କରୁଛି, ସେ ଟାଇପ୍ର କରିଦିଅନ୍ତୁ, ତ ପରେ ରିଭିଜନ୍ କଲାବେଳୁ ଆପଣମାନଙ୍କୁ କଷ୍ଟ ହେବନି। ତ ଦେଖନ୍ତୁ, ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ତ ଲଗଭଗ କେତେ ବର୍ଷ ହେଲା? 12-13 ବର୍ଷ ହେଲା। ତ ମତଲବ ଏଇଥ୍ କ୍ଲାସ୍, ଆପଣ ଯେଉଁ ଏଇଥ୍ କ୍ଲାସ୍ ପଢ଼ୁଛନ୍ତି, ସେ ସମୟରେ ମହାତ୍ମା ଗାନ୍ଧୀ ବାହା ହେଇସାରିଥିଲେ। ବାଲ୍ୟ ବିବାହ ପ୍ରଥା ଚାଲିଥିଲା, ସେ ଟାଇପ୍ର ଗୋଟେ ଟାଇପ୍ର ବୁଝିପାର। ତ ତୁମେ ଜାଣିଛ କି? ତ ଦେଖ, ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକୁ ଫାଷ୍ଟ ଦେଖିବ, ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି ଏଗୁଡ଼ାକ। ଦେଖନ୍ତୁ, କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ଯେହେତୁ ତାଙ୍କ ନାଁ କସ୍ତୁରବା ଥିଲା, ତ ଲାଷ୍ଟରେ ବା ଥିଲା। ଆପଣଙ୍କ ଘରେ ଆପଣ ମା ମାନେ ଯେମିତି ସର୍ଟକଟ୍ରେ ଡାକୁଛନ୍ତି ନିକ୍ ନେମ୍ରେ, ତ ସେମିତି ତାଙ୍କୁ ବା ବୋଲି ଡାକୁଥିଲେ। ଗାନ୍ଧିଜୀଙ୍କର ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହୁଥିଲେ ଓ ବହୁଥର ବନ୍ଦୀ ମଧ୍ୟ ହୋଇଥିଲେ। ଯେହେତୁ ସେ ତାଙ୍କର ସ୍ତ୍ରୀ ଥିଲେ, ତ ସ୍ତ୍ରୀଙ୍କର ପ୍ରଥମ କର୍ତ୍ତବ୍ୟ ସ୍ୱାମୀଙ୍କୁ ସବୁ କାର୍ଯ୍ୟରେ ସହାୟତା କରିବା।
ତ କସ୍ତୁରବା ମଧ୍ୟ ତାଙ୍କ ସହ ରହୁଥିଲେ, ଯୁଦ୍ଧବନ୍ଦୀ ସମସ୍ତମାନଙ୍କର ହେଲ୍ପ କରୁଥିଲେ, ଯେତେ ବି ସତ୍ୟାଗ୍ରହ ହେଉଥିଲା ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ତ ତାଙ୍କ ସହିତ ରହୁଥିଲେ, ବନ୍ଦୀ ମଧ୍ୟ ହୋଇଥିଲେ। ତ 1888 ମସିହା ଅକ୍ଟୋବରରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ। ଫାଷ୍ଟ ମ୍ୟାରେଜ୍ କଲେ, ତାପରେ ପାଠ ପଢ଼ିବା ପାଇଁ ଲଣ୍ଡନ ଗଲେ। କେବେ? 1882 ମସିହାରେ। ତ ଅଣ୍ଡରଲାଇନ୍ କରିଦିଅନ୍ତୁ ଯୋଡ଼ା ଯୋଡ଼ା ଇମ୍ପୋର୍ଟାଣ୍ଟ ଅଛି। ତ 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟରୀ ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ତ ଶୁଣନ୍ତୁ, 1891 ଜୁନ୍ ମାସରେ ତାଙ୍କର ଆଇନ ଶିକ୍ଷା ସମାପ୍ତି ହେଲା। ସମାପ୍ତି ହେଲା ପରେ ସେ ଫେରିଲେ କେଉଁଠି ନା ନିଜ ଦେଶକୁ। ନିଜ ଦେଶକୁ ଆସିକି ସେ କ'ଣ କଲେ ନା ପ୍ରଥମେ ବାରିଷ୍ଟରୀ, ବାରିଷ୍ଟରୀ ମାନେ କ'ଣ? ଓକିଲ। ତ 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ବାରିଷ୍ଟରୀ ଭାବରେ ରାଜକୋଟ ଓ ବମ୍ବେ ଏ ଦୁଇଟା ଜାଗାରେ କ'ଣ କଲେ ସେ? ମାନେ ଓକିଲ ଭାବରେ କାର୍ଯ୍ୟ କଲେ। କାର୍ଯ୍ୟ କରିବା ସହିତ କ'ଣ ହେଲା ନା ଦକ୍ଷିଣ ଆଫ୍ରିକାର କଥା, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ। ତ ସେ ସମୟରେ ଯେଉଁ ବିଜନେସମ୍ୟାନ୍ ଥାଉଛନ୍ତି, ବ୍ୟବସାୟୀମାନେ, ତ ଅଲଗା ଅଲଗା ଦେଶକୁ ବି ଯାଉଛନ୍ତି ବିଜନେସ୍ ପାଇଁ। ତ ସେ ସମୟରେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ଥିଲେ, ଯିଏକି ତାଙ୍କର କିଛି ପ୍ରୋବ୍ଲେମ୍ ହେଇଥିବ, ତ ସେଇଥିପାଇଁ ତାଙ୍କର ମକଦ୍ଦମା ଲଢ଼ିବା ପାଇଁ ଆମ ଇଣ୍ଡିଆରୁ ହିଁ ତାଙ୍କୁ ମାନେ ଓକିଲ ନେବାକୁ ପଡ଼ିବ। ତାଙ୍କ ଦେଶରେ ଥୋଡ଼ି ନା ତାଙ୍କର କ'ଣ ମଜବୁରି ଅଛି, କ'ଣ ଅଛି, ସେ ବୁଝିପାରିବେ, ତ ଆମ ଦେଶର ଲୋକ। ତ ସେଇଥିପାଇଁ ଦାଦା ଅବଦୁଲ୍ଲାଙ୍କ ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଓକିଲ ରୂପେ, ଓକିଲଙ୍କ ଓକିଲ ମାନେ ବ୍ୟବସାୟୀଙ୍କ ଓକିଲ ରୂପେ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାରେ ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କେଉଁଠି ଯାଇଥିଲେ ନା ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତ ଗାନ୍ଧିଜୀ ଯେତେବେଳେ ଦକ୍ଷିଣ ଆଫ୍ରିକା ଗଲେ, ତ ସେଠି ସେ ଯାଇକି ଦେଖିଲେ କ'ଣ? ଦେଖନ୍ତୁ, ତ ପ୍ରଥମ କଥା ହେଲା, ଦେଖନ୍ତୁ ପିଲେ, ଏଇଟାକୁ ପୁରା ଅଣ୍ଡରଲାଇନ୍ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କର ଲଙ୍ଗ କୋଶ୍ଚିନ୍ରେ ପୁରା ଆସୁଛି। ତ ଦେଖନ୍ତୁ, ପ୍ରଥମ ବିଟ୍ କ'ଣ ଥିଲା ନା ଶ୍ୱେତାଙ୍ଗ ଇଂରେଜମାନେ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରରେ ସମ୍ମୁଖୀନ ହେଉଥିଲେ। ତ କ'ଣ ଏଠି କହିଛି? ଶ୍ୱେତାଙ୍ଗ ଇଂରେଜମାନେ, ଶ୍ୱେତାଙ୍ଗ ମାନେ କ'ଣ? ଇଂରେଜମାନେ ଗୋରା କଲର୍ର ଥିଲେ। ତ ବର୍ଣ୍ଣ ବୈଷମ୍ୟ ନୀତି ମାନେ ସେମାନେ କଳା ଲୋକମାନଙ୍କୁ ବହୁତ ଘୃଣା କରୁଥିଲେ। ତ ଏଇଟାକୁ କୁହାହେଉଛି କ'ଣ ନା ବର୍ଣ୍ଣ ବୈଷମ୍ୟ ନୀତି। ଏ ଯୋଗୁଁ କ'ଣ କୃଷ୍ଣାଙ୍ଗ ଆଫ୍ରିକୀୟ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଫ୍ରିକୀୟ ଲୋକ ପୁରା ବ୍ଲାକ୍। ତ ସେମାନଙ୍କ ସହିତ ଦକ୍ଷିଣ ଆଫ୍ରିକାରେ ଯେତିକି କାମ କରୁଥିଲେ କେଉଁମାନେ? ଭାରତୀୟମାନେ। ଭାରତୀୟ ଲୋକର ବି କଲର୍ ପ୍ରାୟତଃ ବ୍ଲାକ୍। ତ ସେମାନେ ବହୁତ ଅତ୍ୟାଚାରରେ ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେଠାରେ ଭାରତୀୟମାନଙ୍କର ଭୋଟ ଦେବାର ବି ଅଧିକାର ନଥିଲା। ଏଇଟା ସେକେଣ୍ଡ ବିଟ୍ରେ ନେଇ ନିଅନ୍ତୁ। କ'ଣ ନା ସେମାନଙ୍କର ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଯଦି ବି ସେମାନେ ଭୋଟ ଦେବେ, ତ ନିଜ ନାମକୁ ସେମାନେ କ'ଣ କରୁଥିଲେ? ପଞ୍ଜୀକରଣ କରି ନିର୍ବାଚନ କର ଦେଉଥିଲେ। ନିର୍ବାଚନ କର ଦେଇକି ସେମାନେ ଭୋଟ ଦେଉଥିଲେ। ତାପରେ କ'ଣ ହେଇଥିଲା ନା ସେମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ସ୍ଥାନ ଉଦ୍ଦିଷ୍ଟ ଥିଲା। ଜନାକୀର୍ଣ୍ଣ ମାନେ କ'ଣ? ଜନଗହଳିପୂର୍ଣ୍ଣ ସେ ଜାଗାରେ ସେମାନଙ୍କର ବସତି ସ୍ଥାପନ ପାଇଁ ଉଦ୍ଦିଷ୍ଟ ଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କର ପାଦଚଲା ରାସ୍ତା ମଧ୍ୟ ବ୍ୟବହାର କରିପାରୁନଥିଲେ। କ'ଣ ନା ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। ଥରେ ଗାନ୍ଧିଜୀଙ୍କ ସହ ବି ଏହା ହେଇଥିଲା। କ'ଣ ସେ ରାତି 9ଟା ପରେ ଘରୁ ବାହାରିଥିଲେ, ପୋଲିସଙ୍କର ଶିକାର ହେଲେ। ତ ଜନସାଧାରଣଙ୍କ ପାଦଚଲା ରାସ୍ତା ବି ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ କୋଠରୀରେ ମଧ୍ୟ ଯାତ୍ରା କରିପାରୁନଥିଲେ। ତ ମହାତ୍ମା ଗାନ୍ଧୀଙ୍କ ସହ ଏଇଟା ବି ହେଇଥିଲା କ'ଣ ନା ସେ ରେଳଗାଡ଼ିର ପ୍ରଥମ ଡବାରେ ଯାଉଥିଲେ, ତ ତାଙ୍କୁ ବିରୋଧ କରିକି ସେଇଠୁ ଠେଲିକି ତାଙ୍କ ସାମାନ ସହିତ ଫୋପାଡ଼ି ଦେଇଥିଲେ। ତ ସେମାନେ କ'ଣ ଭାରତୀୟ କିମ୍ବା ଆଫ୍ରିକୀୟମାନଙ୍କର ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଡବାରେ ଶ୍ରେଣୀରେ ଯାତ୍ରା କରିବାର କୌଣସି ପ୍ରକାର ଅଧିକାର ନଥିଲା। କ'ଣ ହେଉଥିଲା ନା ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ ଥିଲେ, ବଣିକ ଥିଲେ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଆମ ଦେଶରେ ବ୍ୟବସାୟୀମାନଙ୍କୁ କ'ଣ କୁହାହେଉଛି? ବହୁତ ବଡ଼ ବଡ଼ ବିଜନେସମ୍ୟାନ୍ କୁହାହେଉଛି, ଯେମିତି ଅମ୍ବାନୀ, ଟାଟା ଏମାନେ ସବୁ ଅଛନ୍ତି। କିନ୍ତୁ କ'ଣ ସେଇଠି ସେମାନେ କ'ଣ କରୁଥିଲେ? କୁଲି ବୋଲି ସମ୍ବୋଧନ। କୁଲି ଅର୍ଥ ଜାଣିଛନ୍ତି, ଯେଉଁ ମାଲ ବୁହାବୁହି କରୁଛନ୍ତି ଟ୍ରେନ୍ ମାନଙ୍କରେ, ତ ସେମାନଙ୍କୁ କ'ଣ କରୁଥିଲେ? କୁଲି ବୋଲି ସମ୍ବୋଧନ। ଏଇଟା ବହୁତ ଅପମାନଜନକ ଥିଲା। ତ ସେମାନେ ନୀଚ ଦୃଷ୍ଟିରେ ମଧ୍ୟ ଦେଖୁଥିଲେ। ଏତିକି କ'ଣ ହେଇଲା? ସେ କୋଶ୍ଚିନ୍ର ଆନ୍ସର୍ ହେଇଲା। ତାପରେ ଦେଖନ୍ତୁ, ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ ବି କୁହାଯାଇଥିଲା। ତ ଗାନ୍ଧିଜୀ କ'ଣ ନା ଥରେ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ ହେଇଥିଲେ। ତ ସେଇଠି ତାଙ୍କୁ ଦେଖନ୍ତୁ କଚେରୀ, ଗୁଜୁରାଟ ମାନେ ପ୍ରାୟତଃ ପଗଡ଼ି ପିନ୍ଧନ୍ତି, ତ ସେ ପଗଡ଼ି ମଧ୍ୟ କାଢ଼ିଦେବାକୁ ତାଙ୍କୁ କୁହାଯାଇଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ମଧ୍ୟ ହୋଇଥିଲେ। ତ କ'ଣ କୁହାଯାଇଥିଲା ସେଇଠି ନା ରାତି 9ଟା ପରେ ଭାରତୀୟମାନଙ୍କର କୌଣସି ଅଧିକାର ନଥିଲା ଜନସାଧାରଣଙ୍କ ପାଦଚଲା ରାସ୍ତା ଗ୍ରହଣ କରିବାକୁ। ତ ସିଏ ସେଇଠୁ ଚାଲୁଥିଲେ, ପୁଣି ରାତି 9ଟା ହେଇଯାଇଥିଲା। ତ ଗାନ୍ଧିଜୀଙ୍କୁ କ'ଣ ହେଇଥିଲା ନା ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ତ ସେଠି ଆମେ କ'ଣ ପଢ଼ିଥିଲେ ନା ସେମାନଙ୍କର ଅସ୍ୱାସ୍ଥ୍ୟ ପରିବେଶରେ ରହୁଥିଲେ, ତ ଭଲ ହୋଟେଲରେ ତାଙ୍କୁ କ'ଣ ହେଉଥିଲା ନା କୋଠରୀ ବି ଦିଆଯାଇନଥିଲା।
ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ି ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ତ ଦେଖନ୍ତୁ, ଏ ଷ୍ଟେସନର ନାଁ କ'ଣ ନା ସେଣ୍ଟ ପିଟ୍ସବର୍ଗ ନାମକ ଗୋଟେ ଷ୍ଟେସନ ଥିଲା ଦକ୍ଷିଣ ଆଫ୍ରିକାର, ଯେଉଁଠିକି ସିଏ ତାଙ୍କର ଜଣେ ବନ୍ଧୁ ସହ, ଶ୍ୱେତାଙ୍ଗ ବନ୍ଧୁ ସହ ପ୍ରଥମ ଡବାରେ ଯାଉଥିଲେ। ତ ସେଇଠି ତାଙ୍କର କ'ଣ ଝଗଡ଼ା ଝାଣ୍ଟି ହେଇକି, ତ ମନା ଥିଲା ନା ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରିପାରିବନି ବୋଲି, ତ ସେମାନେ କ'ଣ କରିଥିଲେ, ତାଙ୍କୁ ସେଇଠୁ ସମସ୍ତ ତାଙ୍କର ଜିନିଷପତ୍ର ସହ ପ୍ଲାଟଫର୍ମ ଉପରକୁ ଫୋପାଡ଼ି ଦେଇଥିଲେ। ତ ସେଇଦିନ ରାତିରେ ହିଁ ଗାନ୍ଧିଜୀ କ'ଣ ନା ନିଷ୍ପତ୍ତି ନେଲେ କି ମୋତେ ଆମ ଦେଶ ମାନେ ଯେଉଁ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ପାଇଁ କିଛି ନା କିଛି ଗ୍ରହଣ କରିବାକୁ ପଡ଼ିବ। ତ ଦେଖନ୍ତୁ, ସେଇଥିପାଇଁ ଶ୍ୱେତାଙ୍ଗମାନଙ୍କ ସେଇଠି ହିଁ, କେଉଁଠି, ଦକ୍ଷିଣ ଆଫ୍ରିକାରେ ହିଁ ଶ୍ୱେତାଙ୍ଗମାନଙ୍କ ବ୍ୟବହାର ଗାନ୍ଧିଜୀଙ୍କର ମନ ବହୁତ ବିଦ୍ରୋହୀ ହୋଇ ଉଠିଲା। କାହିଁକି ନା ସେ ପାଠ ପଢ଼ିଥିଲେ, ପାଠ ପଢ଼ିଛନ୍ତି ଯେହେତୁ ତ ଯେକୌଣସି ପ୍ରକାର ଅନ୍ୟାୟ ସହିବା, ପୁଣି ସେ କ'ଣ ନା ପେଶାରେ ଓକିଲ ଥିଲେ, ତ ଓକିଲମାନେ ଜାଣିଥିବ। ତ ସେଇଥିପାଇଁ ସେ ସେଠାରେ ଭାରତୀୟମାନଙ୍କ ମଧ୍ୟରେ, ସେଠାରେ ଯେତିକି ମଧ୍ୟ ଭାରତୀୟ ଥିଲେ ସେମାନଙ୍କ ମଧ୍ୟରେ କ'ଣ ନା ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଦେଖନ୍ତୁ, ଯେତେ ବି ଭାରତୀୟ ବିଭିନ୍ନ ପ୍ରକାର ଜାଗାରେ ଯଦି ରହୁଛନ୍ତି, ତ ସେମାନଙ୍କୁ ବିନା ଅନୁଷ୍ଠାନରେ ଆମେ କେବେ ବି ସେମାନଙ୍କୁ କ'ଣ ନିଜ ନିଜର ଅସୁବିଧା ବିଷୟରେ ଅବଗତ କରାଇ ପାରିବାନି। ସେଇଥିପାଇଁ କ'ଣ କରାହେଲା ନା ଗୋଟେ ଅନୁଷ୍ଠାନ ଗଠନ କଲେ, ଯାହା ମାଧ୍ୟମରେ ସେ କ'ଣ ଭାବିଲେ ନା ଭାରତୀୟମାନଙ୍କ ମଧ୍ୟରେ କ'ଣ ରାଜନୈତିକ ସଚେତନତା ଜାଗ୍ରତ ହୋଇପାରିବ। କେବେ? 1894ରେ। ସେଇଠି ହିଁ ସେ କ'ଣ କଲେ ନା ସେଇ ନାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନରେ ସେ ଗୋଟେ ପତ୍ରିକା ଷ୍ଟାର୍ଟ କଲେ, କ'ଣ ନା ଇଣ୍ଡିଆନ୍ ଓପିନିଅନ୍। ତ ଶ୍ୱେତାଙ୍ଗମାନଙ୍କର ଯେଉଁ ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ, ତ ଆପଣ ଜାଣିଛନ୍ତି ଯେଉଁ କୋଣ ଅନୁକୋଣରେ ରହିଲେ ବି ନ୍ୟୁଜ୍ ପେପର୍ ସମସ୍ତେ ପଢ଼ନ୍ତି, ତ ନ୍ୟୁଜ୍ ପେପର୍ ମାଧ୍ୟମରେ ସମସ୍ତେ ଅବଗତ ହୋଇପାରିବେ ବୋଲି ସେ କ'ଣ କଲେ, ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦପତ୍ର ବାହାର କରିଥିଲେ। ତ କେଉଁଠି ବାହାର କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନରେ ହିଁ ଇଣ୍ଡିଆନ୍ ଓପିନିଅନ୍ ପ୍ରକାଶ ହୋଇଥିଲା। ତ ଇଂରେଜମାନଙ୍କର ବିରୋଧରେ ସଂଗ୍ରାମ ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କରିଥିଲେ। ତ ପ୍ରଥମ ଥର ପାଇଁ ସେ କ'ଣ କରିଥିଲେ ନା ସତ୍ୟ ଅହିଂସା, ତ ସେ କ'ଣ କହିଥିଲେ ନା ଅହିଂସା ଉପରେ ହିଁ ଆମେ କ'ଣ କରିବା ନା ଆନ୍ଦୋଳନ କରିବାକୁ ଚେଷ୍ଟା କରିବା। ତ ସେଇଥିପାଇଁ ସେ କ'ଣ କଲେ ନା 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକାର ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ପାଇଁ ବାଧ୍ୟତାମୂଳକ କଲେ। ଦେଖନ୍ତୁ ପିଲାମାନେ, ନିଜର ଯେକୌଣସି ବି ପଞ୍ଜୀକୃତ ପ୍ରମାଣପତ୍ର ଆମେ ସବୁ ସମୟରେ ନିଜ ସହିତ ବହନ କରିପାରିବା କି? ଏଇଟା କେଉଁ ଟାଇପ୍ର ଠିକ୍ କଥା? ଆମେ ଯୁଆଡ଼େ ବି ଯିବା କ'ଣ ନିଜର ପଞ୍ଜୀକୃତ ପ୍ରମାଣପତ୍ରକୁ ନେଇକି ଯିବା କି? ନାଇଁ ନା। ତ ଏ ବିରୋଧରେ ଗାନ୍ଧିଜୀ କ'ଣ କରିଥିଲେ? ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ। ଏଇଠି ହିଁ ଗାନ୍ଧିଜୀ କ'ଣ କରିଥିଲେ? ପ୍ରଥମ ଥର ପାଇଁ ସତ୍ୟାଗ୍ରହ ହସ୍ତ ପ୍ରୟୋଗ କରିଥିଲେ। ତ ଏକ୍ଜାମରେ ପଚାରିବ କ'ଣ ନା ପ୍ରଥମ ଥର ସତ୍ୟାଗ୍ରହର ପ୍ରବର୍ତ୍ତନ କେବେ ହେଇଥିଲା ନା 1906 ଖ୍ରୀଷ୍ଟାବ୍ଦରେ। ତ ପଞ୍ଜୀକୃତ ପ୍ରମାଣପତ୍ର ବିରୋଧରେ ଯାହା ବି ହେଇଥିଲା। ତ 1906 ସେପ୍ଟେମ୍ବର 11ରେ ତ ଏ କାରଣ ପାଇଁ ତାଙ୍କୁ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟ ମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ଏଇଠି ହିଁ ଗାନ୍ଧିଜୀଙ୍କୁ କ'ଣ କରାହେଇଥିଲା ନା ଜୋହାନ୍ସବର୍ଗର କାରାଗାରରେ ବନ୍ଦୀ କରାହେଇଥିଲା। ଏଇଠି ହିଁ ତାଙ୍କୁ ପଗଡ଼ି କାଟିଦେବାକୁ କୁହାହେଇଥିଲା। ତାପରେ ଦେଖନ୍ତୁ, ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ ମଧ୍ୟ କଲେ। କ'ଣ ଆଉ କରିପାରିବେ? ଲାଠି ମାଡ଼ ନହେଲେ ତ ବନ୍ଦୀ। ତ ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗରେ ବନ୍ଦୀ କରିଦେଲେ, କାହିଁକିନା ଗାନ୍ଧିଜୀ ସେମାନଙ୍କର ନେତୃତ୍ୱ ନେଇଥିଲେ। ତ ନେତାମାନଙ୍କୁ ଯଦି ଆମେ ବନ୍ଦୀ କରିଦେବା ତାହେଲେ ଲୋକମାନେ ଅଚଳ ହେଇଯିବେ। ତ ସେମାନେ ସୂତ୍ର ଜାଣିଥିଲେ, ସେଇଥିପାଇଁ ତ ପୁରା ବିଶ୍ୱକୁ ନିଜ ଅକ୍ତିଆରରେ ରଖିଥିଲେ। ତ ଗାନ୍ଧିଜୀଙ୍କୁ କ'ଣ କଲେ? ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରାଗଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାର ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ତ ଭାରତୀୟମାନେ କ'ଣ ପୁରା ବିଦ୍ରୋହୀ ହୋଇ ଉଠିଥିଲେ। ତ ସେଇଥିପାଇଁ ଇଂରେଜମାନଙ୍କର ଏ ଟାଇପ୍ର ନୀତି ଯୋଗୁଁ ତ ସେମାନେ କ'ଣ ହେଇଲେ, ପୁରା ପ୍ରେରଣା ହେଇ ଉଠିଲେ। ତ ଦେଖନ୍ତୁ କ'ଣ ନା ସେ ଆଇନ ସଫଳ ହେବା ପରେ ପରେ ସେ ମଧ୍ୟରେ କ'ଣ ହେଇଛି, ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରି ଗିରଫ ହୋଇଥିଲେ। ସେ ଆଇନ ସରିଲା। ତାପରେ କ'ଣ କରିଥିଲେ ନା 1908ରେ ଦେଶାନ୍ତର ଗମନ ନିଷେଧ ଆଇନ, ମାନେ ସେ ଆଫ୍ରିକା ଛାଡ଼ିକି ସେମାନେ ନିଜ ଦେଶକୁ ବି ଯାଇପାରିବେନି। ସେ ଆଇନ ବିରୋଧରେ କ'ଣ କଲେ ଭାରତୀୟମାନେ? କ'ଣ କଲେ ନା ସେ ଆଇନକୁ ବିରୋଧ କରିବା ପାଇଁ 1908ରେ ଅଗଷ୍ଟରେ ନାଟାଲ ଯେଉଁ ଗାନ୍ଧିଜୀ ଯାଇଥିଲେ ନାଟାଲ, ତାର ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ। ତ ସେଇଠି ସେମାନେ କ'ଣ ହେଲେ? ଧରା ପଡ଼ିକି ଗିରଫ ହେଲେ। ସେଇ ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାହେଲା। ତ ଦୁଇଥର ପୁଣି ବନ୍ଦୀ କରାହେଇଲା।
ତାପରେ କ'ଣ ହେଲା ନା 1913 ମସିହା ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ, ତ ପୁଣି ଗୋଟେ ଆଇନ ତିଆରି ହେଲା। କ'ଣ ନା 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ନ ହୋଇଥିବା ଭାରତୀୟମାନଙ୍କର ବିବାହ ସ୍ୱୀକୃତି ପ୍ରତ୍ୟାହାର କରାଗଲା। ମାନେ ଦେଖନ୍ତୁ, ଯେଉଁ ବି ଭାରତୀୟ ଖ୍ରୀଷ୍ଟିଆନ ରୀତି ଅନୁସାରେ ବିବାହ କରିନଥିବ, ତା ବାହାଘରକୁ କେବେ ବି ମନା ହେବନି। ତ ଏ ଟାଇପ୍ର କେଉଁ ଟାଇପ୍ର ନ୍ୟାୟ? ତ ତା ମାନେ କ'ଣ, ଆମମାନଙ୍କର କେତେ ବି ପିଲା ଥିବ, ସ୍ତ୍ରୀ, ସେମାନଙ୍କୁ କ'ଣ ଆମେ ଛାଡ଼ିଦା କ'ଣ? ତ ଏ ବିରୋଧରେ ବି କ'ଣ ହେଲା, ସେଇଠି ଆନ୍ଦୋଳନ ହେଲା। ତ ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱରେ କ'ଣ ଥିଲା ନା ସବୁଠୁ ଶେଷ ଆନ୍ଦୋଳନ ଥିଲା। ହେଲା। ତ ଗାନ୍ଧିଜୀଙ୍କର ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ। ତ ଇଂରେଜ ସରକାର କ'ଣ ହେଲେ, ତାଙ୍କର ଅହିଂସା ନୀତି ଯୋଗୁଁ, ଲୋକମାନଙ୍କର ସଂଗ୍ରାମ ଯୋଗୁଁ ସେ କ'ଣ କଲେ? ତ ସେ ଆଇନ ଗୁଡ଼ାକୁ ପ୍ରତ୍ୟାହାର କରିନେଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ମଧ୍ୟ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ତ ପଚରା ହେବ କ'ଣ ନା ଯେଉଁ 1906 ମସିହା, 1908 ମସିହାରେ ଯେଉଁ ଆଇନ ଗୁଡ଼ାକ ବାହାରିଥିଲା, ସେ ସମୟରେ ସେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ କିଏ ନା ଜେନେରାଲ ସ୍ମଟ୍ସ। ତ ପାର୍ଟ 2ରେ ଆମେ କ'ଣ ନା ଗାନ୍ଧିଜୀଙ୍କର ଭାରତ ପ୍ରତ୍ୟାବର୍ତ୍ତନଠୁ ରିଡ଼ିଂ କରିବା। ତ ଏ ଟାଇପ୍ର ପୁରା ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ତାହେଲେ ମୁଁ 10th କ୍ଲାସ୍ର ସମସ୍ତ ସବଜେକ୍ଟକୁ ପଢ଼ାଇବାକୁ ସକ୍ଷମ ହୋଇପାରିବି। ତ thank you so much.